ଝଲସୁଛେ ସମ୍ବଲପୁର ସହର। ଚାରିଆଡ଼େ କାନ୍ଥିତି ଦେଖବାରକେ ମିଲୁଛେ ସମ୍ବଲପୁରର କଳା ଆର୍ ସଂସ୍କୃତିର ଝଲକ। ରଙ୍ଗୀନ୍ ହେଉଛେ ସମ୍ବଲପୁର। ଯେନ୍ତା ଲାଗୁଛେ ସମ୍ବଲପୁରର ସବୁ କାନ୍ଥି ବି କଥା କହୁଛନ୍। ବ୍ରିଜ ତଲେ, କଲେଜ କାନ୍ଥିନେ, ସରକାରୀ ଅଫିସ ଇ ସବୁନେ ହେଉଛେ ପେଣ୍ଟିଂ। ସମ୍ବଲପୁରର କଳା, ସଂସ୍କୃତି, ପରମ୍ପରା, ମନ୍ଦିର, ଖାନପାନ ଇ ସବୁ କିଛି ଚିତ୍ର ମାଧ୍ୟମନେ ଦେଖବାରକେ ମିଲୁଛେ। ଇ ସବୁ ସଜବାଜ ହେଉଛେ ଇଥିର୍ ଲାଗି ଯେ ଆଏବାର ୨୭ ତାରିଖନେ ଲୋକାର୍ପିତ ହେବା ଐତିହାସିକ ସମଲେଇ ପ୍ରକଳ୍ପ। ସେ ଉତ୍ସବ ଏତେ ଭବ୍ୟ ହେବା, ତାର ଆଘନୁ ଗୁଟା ସମ୍ବଲପୁର ଏବେ ସଜେଇ ହେଉଛେ, ନୂଆ ଦିଶୁଛେ।
ଦେଖୁନ୍, ଆମର୍ ସମ୍ବଲପୁରଟା ହଉଛେ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ପୁରା ସାରା ଓଡ଼ିଶାର ଗୋଟେ ସର୍ବପୁରାତନ ସହର। ତାର ସାଙ୍ଗରେ ସମ୍ବଲପୁରଟା ହଉଛେ ପଶ୍ଚିମ ଓଡ଼ିଶାର କେନ୍ଦ୍ରସ୍ଥଳୀ। ଯିଏ ବି ଯେନ୍ ଆଡ଼େ ଜିଲେ ଗଲେ, ଯାହା କଲେ, ସେ ଯୋଗାଯୋଗ ସମ୍ବଲପୁର ଥ୍ରୁରେ ଆସି। ଆଉ ଆମର ସମ୍ବଲପୁର ମାଟିରେ ଆମର ଅଧିଷ୍ଠାତ୍ରୀ ଦେବୀ, ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ଆଉ ମା ସମଲେଶ୍ୱରୀ ବିରାଜମାନ କରୁଛନ୍। ଆଉ ସମଲେଇ ପୀଠ ଲାଗି ସେ ଯେତେ ପ୍ରସିଦ୍ଧ ସମ୍ବଲପୁର, ତା ସହିତ ଆପଣ ହୀରାକୁଦ ଡ୍ୟାମ୍ କହୁନ୍ କିମ୍ବା ବୀର ସୁରେନ୍ଦ୍ର ସାଏ କହୁନ୍, ସେଥିଲାଗି ସବୁ ସମ୍ବଲପୁର ମାଟିଟା ପ୍ରସିଦ୍ଧ। ଆଉ ସମ୍ବଲପୁର ମାଟିରେ ବର୍ତ୍ତମାନ ଯେହେତୁ ପ୍ରାୟ ୧୦ ବର୍ଷ ହେଇଗଲାନ ଇଏ ମହାନଗର ନିଗମ ଘୋଷଣା ହେଇକରି, ଏହେଦେ ସମ୍ବଲପୁରର ଚାରିଆଡ଼େ କାନ୍ଥ ବାଡ଼ ଗୁଡ଼ାକରେ କଲର୍ ହେଉଛେ। ସେ ତାର ଦ୍ୱାରା ଗୋଟେ ସମ୍ବଲପୁରର ଗୋଟେ ଶୋଭାବର୍ଦ୍ଧନ ହେବାର ସାଙ୍ଗରେ ସାଙ୍ଗରେ ଆପଣ ଯଦି ଦେଖିବେ ବୋଇଲେ ଗୋଟେ ସେଟା ସିଟି ଲୁକ୍ ହେଉଛେ।
ଆମର ସମ୍ବଲପୁର ବହୁତ ଦିନ ବହୁତ ଅବହେଳିତ ହେଇକରି ପଡ଼ିଥିଲା। ମହାନଗର ନିଗମ ହେଲା ପରେ ବି ୧୦ ବର୍ଷ ହେଇଗଲା। ଆମେ ସମ୍ବଲପୁରବାସୀ ଅପେକ୍ଷା କରିଥିଲେ ଯେ ମହାନଗର ନିଗମର ରୂପରେଖ କେବେ ହେବା। କିନ୍ତୁ ବଡ଼ ଖୁସିର କଥା, ସେ ଯାହା ବି ହଉ, ଲୋକ କହୁଛନ୍ ଯେ ଏଇଟା ଇଲେକ୍ସନ୍ ଟାଇମ୍ ଆଏ କିମ୍ବା ଇଏ ସିଏ, ସେ କଥାକେ ମୁଇଁ ଗ୍ରହଣ ନାଇଁ କରେ ଯେ ଗୋଟେ ଜିନିଷଟେ ଆଜି କାନ୍ଥ ବାଡ଼ ରଙ୍ଗୀନ ହେଇକରି ବହୁତ ସୁନ୍ଦର ଭାବେ ସଜେଇ ହେଉଛି। ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ଆଉ ଏଇଟା ଯେତେ ସୁନ୍ଦର ସବୁଜ ସଜେଇ ହେଇକି ରହିବା, ପରିବେଶ ଅନୁକୂଳ ହେଇକରି ରହିବା, ସେଇଟା ବହୁତ ଖୁସିର କଥା, ସ୍ୱାଗତ ଯୋଗ୍ୟ। ଆଉ ବହୁତ ସୁନ୍ଦର ଚିତ୍ର, ବହୁତ ସୁନ୍ଦର ବାର୍ତ୍ତା ଆମର ସମ୍ବଲପୁରୀ କଳା ସଂସ୍କୃତିକେ ନେଇକରି ଯେନ୍ ସବୁ କାନ୍ଥ ବାଡ଼ରେ ସବୁ ଚିତ୍ରିତ ହଉଛେ, ବାହାର ଲୋକ ଦେଖିଲେ ନିଶ୍ଚିତ ଭାବେ ସମ୍ବଲପୁରର ମାନ ସମ୍ମାନ, ଇଜ୍ଜତ, ଗର୍ବ, ଗାରିମା ବଢ଼ବା। ଆଉ ଏଇଟା ସ୍ୱାଗତ ଯୋଗ୍ୟ କଥା।
ସମଲେଇ ପ୍ରକଳ୍ପ ଲାଗି ପ୍ରସ୍ତୁତି ଶେଷ ଖେପେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଯାଇକରି ଲୋକାର୍ପିତ କରବାର କାର୍ଯ୍ୟକ୍ରମ ରହିଛେ, ଯେନ୍ଥିର୍ ଲାଗି ସହରର ସୌନ୍ଦର୍ଯ୍ୟକରଣ ଲାଗି ସମ୍ବଲପୁର ମହାନଗର ନିଗମ ଆଡ଼ୁ ଜୋରସୋରନେ ସହର ଥି ପେଣ୍ଟିଂ କାମ ଚାଲିଛେ। ଲକ୍ଷ୍ମୀ ଟକିଜ୍ ଓଭରବ୍ରିଜ୍, ଜିଲ୍ଲା ସ୍କୁଲ, ଜେଲ୍ ବାଉଣ୍ଡ୍ରି ଏସବୁ ସଜେଇ ହେଲାନ। ଯେନ୍ ଜାଗା ଦିନେ ମଇଲା ଗଦା ହେଇକରି ରହୁଥିଲା, ଆଜି ସେଟା ରଙ୍ଗୀନ ଆର୍ ବଡ଼ା ସୁନ୍ଦର ଦିଶୁଛେ, ଯେନ୍ଟାକି ଆଁଖକେ ଝଲସେଇ ଦେଉଛେ। ସମ୍ବଲପୁରର ସବୁ କାନ୍ଥି ଆର୍ ବ୍ରିଜ କାନ୍ଥି ଥି ଝଲସୁଛେ ପଶ୍ଚିମ ଓଡ଼ିଶାର କଳା ଆର୍ ସଂସ୍କୃତିର ଝଲକ। ନାଁ କରା ଲୋକ, ସ୍ୱାଧୀନତା ସଂଗ୍ରାମୀ, ପଶ୍ଚିମ ଓଡ଼ିଶାର ମନ୍ଦିର, ଶିକ୍ଷା, କ୍ରୀଡ଼ା ଇ ସବୁଥିରର ଝଲକ ଦେଖବାରକେ ମିଲୁଛେ। ବଡ଼ା ଜଲ୍ଦି କାମ ସରିଯିବା ବୋଲିକରି ସୂଚନା ରହିଛେ।
ନୂଆ ବରଷ 2024 ଆରମ୍ଭ ହେଇଛେ, ଆଉ ତାର ସାଙ୍ଗରେ ନୂଆ ବରଷକେ ସ୍ୱାଗତ କରବାର ସାଙ୍ଗେ ସାଙ୍ଗେ ସମ୍ବଲପୁର ସହରରେ କିଛି ଦୃଶ୍ୟମାନ ବିକାଶମୂଳକ କାର୍ଯ୍ୟ ଦେଖାଯାଇଛେ, ଯେନ୍ତାକି ବର୍ତ୍ତମାନ ସମ୍ବଲପୁରର ବହୁତ କାନ୍ଥ ବାଡ଼ରେ, ରାସ୍ତା ସାଇଡ଼୍ କାନ୍ଥ ବାଡ଼ ଥି ବହୁତ ଚିତ୍ର କଟା ହେଉଛି, ଚିତ୍ର ଅଙ୍କନ କରାହେଉଛି। ସେଥିରେ କଳା, ସାହିତ୍ୟ, ସଂସ୍କୃତିକୁ ସ୍ଥାନ ଦିଆହେଇଛେ। ତାର ସାଙ୍ଗରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବି ସେଥିରେ ତାଙ୍କର ଛବି ଅଙ୍କନ କରାହେଉଛେ, ବିଭିନ୍ନ ସ୍ଥାନର ଛବି ଅଙ୍କନ କରାହେଉଛେ। ବହୁତ ସୁନ୍ଦର ଆଉ ଅନେକ ଲୋକଙ୍କୁ ତାହା ଶିକ୍ଷଣ ବି ହେଉଛେ। ଯେନ୍ମାନେ ବର୍ତ୍ତମାନର ଜେନେରେସନ୍, ସେମାନେ ଜାଣିପାରୁଛନ୍ ଯେ ଆମର ଅଞ୍ଚଳର ଇତିହାସ, ଭୂଗୋଳ କେତେ ସମୃଦ୍ଧ ଆଏ।
ସମଲେଇ ପ୍ରକଳ୍ପର ଉଦ୍ଘାଟନ ଲାଗି ସୌନ୍ଦର୍ଯ୍ୟକରଣ କାମ ହାତକେ ନେଇଛେ ସମ୍ବଲପୁର ମହାନଗର ନିଗମ। ସମ୍ବଲପୁର ସହରକେ ସୁନ୍ଦର କରବାର ଲାଗି ଏନ୍ତା ଗୋଟେ ଚେଷ୍ଟା କରାଯାଉଛେ। ସହରର ସ୍କୁଲ, ମେଡିକାଲ, ସରକାରୀ ଅଫିସ ବାଗିର ସବୁ କାନ୍ଥିଥି ପେଣ୍ଟିଂ ମାନେ କରାଯାଉଛେ। ଆର୍ଟିଷ୍ଟ ମାନେ ଦିନ ରାତ ଲାଗି ପଡ଼ିଛନ୍ କାମ ସାରବାର ଲାଗି। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।